ଆଜି ଗୋଟେ ନୂଆ ରେସିପି ଜାଣିବା, ଯାହାର ନାଁ ହେଉଛି ମୁମ୍ବାଇ ଚାଟ୍। ଆକୁ କେମିତି କରାଯାଏ ଆପଣଙ୍କୁ ବତାଉଛି, ଦେଖନ୍ତୁ। ହଁ, ଏଇ ଦେଖନ୍ତୁ, ୟାକୁ କହୁଛନ୍ତି ମୁମ୍ବାଇ ଚାଟ୍। ଆକୁ କେମିତି କରିବା? ଆଗେ ଆକୁ ବାହାର କରିଦେବା, 15-20 ମିନିଟ୍ ଫ୍ରିଜରରୁ କାଢ଼ିକି ବାହାର ରଖିଦେବା। ରଖିଦେଲା ପରେ ତେଲ ବସେଇବା। ତେଲଟା ବହୁତ ଜୋର ଗରମ ହେଇଗଲା ପରେ ଆକୁ ସେଇଥିରେ ପକେଇବା। ଦେଖନ୍ତୁ, ୱାଓ, ଏମିତି ନାଲି ନାଲି ହେଇଗଲା ପରେ କାଢ଼ିଦେବା। ଦେଖନ୍ତୁ, ପୁରା ଏଇ ପରିକା ହବ। ତାପରେ ୟା ପରେ ଆପଣ ଯେମିତି ପାରିବେ ସେମିତି ପକେଇ ଖାଇବେ, ଯେମିତି ଟମାଟୋ ଚିଲି ହଉ, ସୋୟା ସସ୍ ହଉ, ଯାହା ବି ହଉ, କାଟି କୁଟାକି ଖାଇଦେବେ ଆପଣଙ୍କର ସ୍ୱାଦ ଅନୁସାରେ। ଏଇଭଳି ପାଗରେ ପକେଇବେ। ଆଉ ଯିଏ ନ ଖାଇଥିବ, ଉପାସ ଥିବ, କାଲି ଖାଇବେ କରିକି। ଚିନ୍ତା କରିବେନି, ଇଏ ସରିବନି ମ।
ଏହା ସବୁ ଦୋକାନରେ ମିଳେ।
ଏତେ ବଡ଼ ପ୍ୟାକେଟଟା।
ସବୁ ଦୋକାନରେ ମିଳେ।
ନାଁଟା ମନେ ରଖିଥାନ୍ତୁ, ପୋଟାଟୋ ବାଇଟ୍ସ। ମାନେ ଇଏ ହଉଛି ମୁମ୍ବାଇ ଚାଟ୍। ବା କଣ?
କ୍ରିଷ୍ଣା, ଏଠି କଣ କରୁଛ? କହ, ଟିମ୍ ଟମାକ ଟମ୍ ଟମ୍।
ଟିମ୍ ଟମାକ ଟୁମ୍ ଟୁମ୍। ସୁନ୍ଦର ଦିଶିବା ପାଇଁ ଗୋଟେ ଗୋଟେ ପ୍ଲେଟରେ ଆକୁ ଓହ୍ଲେଇ ନେବେ।
ହ୍ୟାଲୋ ଗାଇସ୍, ଏଟା ହେଇସାରିଲା ପରେ ମୁଁ ଖାଇଦେବି, ତୁମେ ଦେଖୁଥିବ।
ହଁ।
ମୁଁ ସାଇଡରେ ଦେଇଛି, କାଳେ କାହାକୁ ଭଲ ନ ଲାଗିପାରେ। ହଁ, ଏଟା ଦିଶିବନି, କଲରଟା ବି ସେଇଭଳିଆ ପ୍ଲେଟଟା, ସେଇଟାକୁ ଭାବି ଖାଲି ତାକୁ ପାର୍ସଲ କର।
ଗେଷ୍ଟ ଆସିଗଲେ ଆମର।
ଲେଖା 10 ମିନିଟ୍।
ଖାଅ।
ସବୁ କିଛି।
ଏଇଆ କ୍ରିଷ୍ଣାର। ବାଏ ବାଏ କରିଦିଅ, ବାଏ ବାଏ।
ଗାଇଜ, ଏବେ ତ ସରିଲା। ଆପଣମାନେ ଖାଇକି କୁହନ୍ତୁ କେମିତି ଲାଗୁଛି। Bye bye.